ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ ପୁରୀରୁ ଆରମ୍ଭ ହୋଇସାରିଛି। 9:30ରେ ଆରମ୍ଭ ହୋଇଛି, ରାଉରକେଲା ପର୍ଯ୍ୟନ୍ତ ଯିବ ଏବଂ ନିୟମିତ ବ୍ୟବଧାନରେ ଯଦି କୁହାଯାଇପାରିବ ବନ୍ଦେ ଭାରତ ବ୍ୟବସ୍ଥାର ଟ୍ରାଏଲ ରନ୍ କରାଯାଉଛି। ସକାଳ 9:30ରୁ ପୁରୀରେ ଆରମ୍ଭ ହୋଇଥିଲା। ଏକଥା ମଧ୍ୟ ଆପଣ ପୁରୀର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏବଂ ଇଏ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଏବଂ ପ୍ରତି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ, ଏକଥା ମଧ୍ୟ ଆମେ ସୂଚନା ପାଇସାରିଛେ। ରଶ୍ମିତା ଦାସ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ। ଯିବା ରଶ୍ମିତାଙ୍କ ପାଖକୁ। କୁହାଯାଉଛି 2 ମିନିଟ୍ର ଗୋଟେ ନବ, ଗୋଟେ ହଲ୍ଟ କରିବ ପ୍ରତି ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ବି ରହିବ। ତେଣୁ ଅଧିକ କ'ଣ ସୂଚନା ଆସୁଛି ଏବଂ ଯାତ୍ରୀମାନେ କେତେ ଖୁସି ରଶ୍ମିତା ଏ ଟ୍ରେନ୍ ପାଇଁ, ଦ୍ୱିତୀୟ ବନ୍ଦେ ଭାରତ ପାଇଁ?
ମିନିଟର ସମୟ ରହିଛି, ଯେହେତୁ ଆଜି ଟ୍ରାଏଲ ରନ୍ ରହିଛି। ଆପଣ ଟ୍ରାଏଲ ରନ୍ ଦେଖୁଛନ୍ତି। ଏଠି ବର୍ତ୍ତମାନ ଟ୍ରେନରେ ବର୍ତ୍ତମାନ ଲୋକ ପାଇଲଟ ଅଛନ୍ତି, ସେ ବର୍ତ୍ତମାନ ଚଲାଉଛନ୍ତି।
ଆପଣ ଟ୍ରାଏଲ ରନ୍ ଦେଖୁଛନ୍ତି ଏଠି ବର୍ତ୍ତମାନ ଟ୍ରେନରେ ବର୍ତ୍ତମାନ ଲୋକ ପାଇଲଟ ଅଛନ୍ତି, ସେ ବର୍ତ୍ତମାନ ଚଲାଉଛନ୍ତି।
ଆମେ ଯଦି
ଆମେ ଯଦି ଦେଖିବା ଏଠି ଦେଖନ୍ତୁ, ବନ୍ଦେ ଭାରତ ସାର୍ ଆଜି ଯାଉଛି ଟ୍ରାଏଲ ରନ୍ରେ, କେମିତି କ'ଣ ଅନୁଭବ କରୁଛନ୍ତି ଦ୍ୱିତୀୟ ଟ୍ରେନ୍?
ସେକେଣ୍ଡ ଟ୍ରେନ୍ ଏଇଟା ଆମ ଓଡ଼ିଶାରେ ଭଲ ସେକେଣ୍ଡ ବନ୍ଦେ ଭାରତ ସେକେଣ୍ଡ ଟ୍ରେନ୍ ଏଇଟା ଆପଣଙ୍କର ଓଡ଼ିଶାରେ।
ସାର୍, କୋଉଥିରେ ଯିବ ପୁଣି?
ଏଇଟା ବର୍ତ୍ତମାନ ଆପଣ ପୁରୀରୁ ତାଳଚେର ରୋଡ଼ ପର୍ଯ୍ୟନ୍ତ ଯିବ ଭାରି।
ପୁରୀରୁ ତାଳଚେର ରୋଡ ପୁଣି ଆସିବ। ତ ଯାହା ଆପଣ ଶୁଣୁଥିଲେ ସାର୍, ପୁରୀରେ 9:30ରେ ଛାଡ଼ିଛି, ସମୟ ପୁରା ଲାଗିବ ଟୋଟାଲ କଭର କରିବା ପାଇଁ?
9:30ରେ। ଆପଣଙ୍କର ବର୍ତ୍ତମାନ ତ ଚାଲିଛି ପୁରୀ ରାଉରକେଲା ପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଛି। ପୁରୀ ତାଳଚେର ରୋଡ଼ ଆପଣଙ୍କ ଟ୍ରାଏଲ୍ରେ ଚାଲିଛି। ତାଳଚେର ଆରମ୍ଭ 12:30ରେ। ତାଳଚେର ରୋଡ଼ ଆପଣଙ୍କ ସେ ଟାଇମିଂ କିଛି ଦିଆହେଇନି। ବର୍ତ୍ତମାନ ଏପଟ ଟାଇମିଂ ଦିଆହେଇଛି, ଟ୍ରାଏଲ୍ ରନ୍ ଟାଇମିଂ ଦିଆହେଇଛି। ବର୍ତ୍ତମାନ ଆଜି ଟ୍ରାଏଲ୍ ରନ୍ ଚାଲିଛି ଏଠି, ଫାଷ୍ଟ ଟ୍ରାଏଲ୍ ରନ୍। ସେମିତି କିଛି ଆମର ଅଫିସର ଯାହା ମାନେ ଡିସାଇଡ଼୍ କରିବେ।
ସାର୍, ଏପର୍ଯ୍ୟନ୍ତ ପୁରା ସ୍ମୁଥଲି ଚାଲିଛି?
ସ୍ମୁଥଲି ଚାଲିଛି।
କେତେଟା କୋଚ୍ ଅଛି, କ'ଣ ରହିଛି?
ଆପଣ 8ଟା କୋଚ୍ ଅଛି। ଆପଣଙ୍କର ସେ ସିଟ୍ ଅନୁସାରେ ଇଏ।
ଆମେ ମଧ୍ୟ ମଧୁ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଏଠି ମଧ୍ୟ କିଛି ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆମେ ଯଦି ଦେଖେଇବା ବନ୍ଦେ ଭାରତର, ଦେଖନ୍ତୁ ଏଇ ଟ୍ରେନର ଦୃଶ୍ୟ ଆମେ ଆଉ 2 ମିନିଟ୍ ପରେ ଛାଡ଼ିଦେବ, ଯେହେତୁ ଆମେ ଆପଣଙ୍କୁ ଶୀଘ୍ର ଶୀଘ୍ର ଦେଖେଇବୁ। ଏଇଟା ଏପଟେ ଅଛି ବନ୍ଦେ ଭାରତର ଇଏଟା ଦେଖୁଛନ୍ତି, ଯାହା ସିଷ୍ଟମ ବସିବାକୁ ନେଇକି ତ ଏଇଠି ଲୋକେ ବସିବେ, ବହୁତ ସୁନ୍ଦର ଭାବରେ କରାହେଇଛି ବ୍ୟବସ୍ଥା। 2 ମିନିଟ୍ ଟାଇମ୍ ପରେ ଏଠି ପୁଣି ଛାଡ଼ିଦେବେ, ଏଇଠି ବି ଲୋକମାନେ ଯିବେ। ବହୁତ ଭଲ ଫ୍ୟାସିଲିଟି ରହିଛି ଏବଂ ଟ୍ରେନର ସ୍ପିଡ ମଧ୍ୟ ଯଦି ଦେଖିବା ତେବେ ସ୍ପିଡ ମଧ୍ୟ ଯେତିକି ରହିଛି ସେଇ ଅନୁଯାୟୀ ଲୋକେ ବନ୍ଦେ ଭାରତରେ କମ ସମୟରେ ଯାଇପାରିବେ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଅଛନ୍ତି ବନ୍ଦେ ଭାରତକୁ ନେଇକି, କାହିଁକିନା ଏଇଟା ହେଉଛି ଦ୍ୱିତୀୟ ଟ୍ରେନ୍। ଭାଇ, ଆପଣମାନେ ଯଦି କହିବା ବନ୍ଦେ ଭାରତକୁ ନେଇକି, ବନ୍ଦେ ଭାରତ ଏଇଟା ସେକେଣ୍ଡ ସାର୍ ଅଛି, ଆଜି ଟ୍ରାଏଲ ରନ୍ କରାହେଇଛି, ପୁଣି ସେକେଣ୍ଡ ଟ୍ରେନଟା ଆରମ୍ଭ ହବ ବନ୍ଦେ ଭାରତ, ତ କେତେ ଏକ୍ସାଇଟେଡ୍ ଅଛନ୍ତି?
ଭଲ ଅଛି, ପବ୍ଲିକ ପାଇଁ ବହୁତ ଭଲ। ଆଗକୁ ମୋଦି ସରକାର ଏମିତି ସାହାଯ୍ୟ କଲେ ସବୁ ଭଲ ରହିବ।
ପୁରୀରୁ ରାଉରକେଲା ଯିବ, ଆମର ଉପକୂଳ ଓଡ଼ିଶା ଏବଂ ଯୋଉ ପଶ୍ଚିମ ଓଡ଼ିଶା ଅଛି ୟାକୁ କନେକ୍ଟ କରିବା ପାଇଁ ବନ୍ଦେ ଭାରତ ଅଛି।
ହଁ, ଆକୁ ବହୁତ ଭଲ ଅଛି। ଭୁବନେଶ୍ୱର ଲୋକଙ୍କ ପାଇଁ ବହୁତ ସୁବିଧା, ବ୍ରହ୍ମପୁର ଲୋକଙ୍କ ପାଇଁ ବହୁତ ସୁବିଧା, ପୁରୀ ଲୋକଙ୍କ ପାଇଁ ବହୁତ ସୁବିଧା।
ପଶ୍ଚିମ ଓଡ଼ିଶା ଲୋକଙ୍କ ଫ୍ୟାସିଲିଟି କେମିତି ଦେଖୁଛନ୍ତି?
ହଁ, ପଶ୍ଚିମ ଲୋକଙ୍କ ପାଇଁ ବହୁତ ସୁବିଧା।
ଫ୍ୟାସିଲିଟି ୟାର ସିଟ୍ ଷ୍ଟ୍ରକ୍ଚର ବହୁତ ଭଲ।
ଫେସିଲିଟି ବହୁତ ଭଲ, ବହୁତ ଭଲ। ହଁ।
ମୁଁ ଆପଣଙ୍କୁ ମଧ୍ୟ ଦେଖାଉଥିଲି, ଦେଖନ୍ତୁ ବନ୍ଦେ ଭାରତ ଯାହାକି ବର୍ତ୍ତମାନ ସମୟ ହେଇଗଲାଣି 2 ମିନିଟ୍, ଭୁବନେଶ୍ୱର ଆଜି ହଲ୍ଟିଂ ରହିଛି, କିନ୍ତୁ ୟାର ସମୟ ଯଦି କହିବା ଭୁବନେଶ୍ୱରରେ ପାଖାପାଖି ଏଇ ବନ୍ଦେ ଭାରତ ଟ୍ରେନ୍ 5 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ 5 ମିନିଟ୍ ପରେ ଆଉ ଯେଉଁ ଷ୍ଟେସନ ଗୁଡ଼ିକ ରହିଛି ସେଠି 2 ମିନିଟ୍ ରହିବ। ଯେହେତୁ ଆଜି ଟ୍ରାଏଲ ରନ୍ କରାଯାଉଛି, ଆଜି ଟ୍ରାଏଲ ରନ୍ରେ ଭୁବନେଶ୍ୱରରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହିଁ ଟ୍ରେନ୍କୁ ରଖାଯାଇଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ଆରମ୍ଭ ହେଇଗଲାଣି, ଏଇଠୁ ପୁଣି କଟକ ଯିବ। ଆଜି ଟ୍ରାଏଲ ରନ୍ରେ ଯଦି କହିବା ତାଳଚେର ରୋଡ ପର୍ଯ୍ୟନ୍ତ ଆଜି ଏଇ ଟ୍ରାଏଲ ରନ୍ଟି କରାଯାଉଛି। ତ ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ପାଇଲଟ ଟ୍ରେନ୍ ମ୍ୟାନେଜର ଏଇ ବନ୍ଦେ ଭାରତର ଟ୍ରେନ୍ ଆପଣ ଦେଖୁଛନ୍ତି ଆଜି ଭୁବନେଶ୍ୱର 2 ମିନିଟ୍ ପାଇଁ ଭୁବନେଶ୍ୱର ଆସିକି ପହଞ୍ଚିଥିଲା, 2 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯେଉଁ ଫ୍ୟାସିଲିଟି କଥା କୁହାଯାଉଛି ସ୍ପିଡ ଟ୍ରେନ୍, ଯେଉଁ ସେମି ସ୍ପିଡ ଟ୍ରେନ୍ ଭାବରେ ବନ୍ଦେ ଭାରତ ରହୁଛି ଏବଂ ଏଇ ସ୍ପିଡ ଟ୍ରେନ୍ରୁ ହିଁ ଲୋକମାନେ ବହୁତ ଜଲ୍ଦି ସେମାନେ ପୁରୀରୁ ରାଉରକେଲା ପହଞ୍ଚି ପାରିବେ ଏବଂ ଯେଉଁ ପଶ୍ଚିମ ଓଡ଼ିଶା ଉପକୂଳ ଓଡ଼ିଶାକୁ ଯୋଡ଼ିବା ପାଇଁ ଏଇ ଯେଉଁ ବନ୍ଦେ ଭାରତ ଟ୍ରେନ୍, ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ ହେବାକୁ ଯାଉଛି, ଯାହା ଚର୍ଚ୍ଚା ମଧ୍ୟ ରହୁଛି ହୁଏତ ଆସନ୍ତା 17 ତାରିଖ ବା 18 ତାରିଖ ସୁଦ୍ଧା ଏଇ ବନ୍ଦେ ଭାରତ, ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଉଦ୍ଘାଟନ ହେବାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି।
ବିଲକୁଲ ବିଲକୁଲ
ତେବେ ଏବେ ସଠିକ ଟାଇମ୍ ଦିଆଯାଇ ନାହିଁ, କିନ୍ତୁ ଯାହା ଦେଖୁଥିଲେ।
ନିଶ୍ଚିତ ରଶ୍ମିତା, ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଆମେ ଦେଖିଲୁ ପୁରାପୁରି 2 ମିନିଟ୍ ଆସିଲା ବହୁତ ସ୍ମୁଥଲି ଏବଂ ଜର୍କଲେସ୍। ଏ ଯେଉଁ ଫ୍ଲାଇଟ୍ର ଯେମିତି ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଆଗରୁ ସୂଚନା ଦେଉଥିଲେ, ରଶ୍ମିତା ମଧ୍ୟ ସୂଚନା ଦେଉଛନ୍ତି, ଜର୍କଲେସ୍ ଏବଂ ବହୁତ ଅଧିକ କମ୍ଫର୍ଟେବଲ୍ ଜର୍ଣ୍ଣି ଯାତ୍ରୀମାନଙ୍କ ପାଇଁ। ସେମାନଙ୍କୁ ଲାଗିବ ନାହିଁ ଯେ ଆମେ ଏଇଟା ଟ୍ରେନ୍ରେ ଯାଇଛୁ। ଟ୍ରେନ୍ରେ ଯେଉଁ ଜର୍କ ହୁଏ, ଯେଉଁ ହଲିବାର ଯେଉଁ ସେନ୍ସେସନ୍ ଥାଏ, ସେଟା ଏଇଠିକିନା ଜଣେ ଫିଲ୍ କରିପାରିବନି, ଜଣକୁ ଲାଗିବ ନାହିଁ ଯେ ସେ ଟ୍ରେନ୍ରେ ବସିଛି। ଫ୍ଲାଇଟ୍ର ଯେଉଁ ସୁବିଧା ସୁଯୋଗ ଥାଏ, ସେଇ ସୁବିଧା ସୁଯୋଗ ଦେବା ପାଇଁ ଯଦି ରେଳପଥରେ ସେଟା ଟ୍ରାଏ କରାଯାଇଛି ବା ଚେଷ୍ଟା କରାଯାଇଛି ଏବଂ ବନ୍ଦେ ଭାରତ ନିଶ୍ଚିତ ଭାବରେ ଇଏ ଯେଉଁ ଭୋକାଲ ଫର୍ ଲୋକାଲର ଇଏ ଆଉ ଗୋଟିଏ ଅନବଦ୍ୟ ସୃଷ୍ଟି କୁହାଯାଇପାରିବ ବନ୍ଦେ ଭାରତ ଟ୍ରେନ୍କୁ।